ୱକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କିଛି ଧାରା ଉପରେ ରୋକ, 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ ଲାଗିଲା କଟକଣା। ଲାଲବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡର ଚାରି ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗର ଗୋରହରା ଥାନା ଅଞ୍ଚଳରୁ ତିନି ମାଓ ନେତାଙ୍କର ମୃତଦେହ ଉଦ୍ଧାର। ସେପଟେ ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀରେ ମୁଖଦେବ ଯାଦବ ସଫା। ସାର ପାଇଁ ଲମ୍ବା ଲାଇନରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ସାର ନେବାକୁ ଚାଷୀଙ୍କର ପ୍ରବଳ ଭିଡ଼। ଆସିଲା ରାତି ଅଧରୁ ଲାଇନ ଲଗାଇଥିବାର ଦୃଶ୍ୟ। ଦିଗପହଣ୍ଡିରେ ରାସ୍ତା ଅବରୋଧ। କଟକ ଜିଲ୍ଲା ରାମଦାସପୁର ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ହାତୀ। ବାରଙ୍ଗ ଥାନା ଅନ୍ତର୍ଗତ କେନ୍ଦ୍ରୀୟ ବିଦ୍ୟାଳୟରେ ବିଳମ୍ବିତ ରାତିରେ ଫାଟକ ଭାଙ୍ଗି ପଶିଲେ, ଗଛ ନଷ୍ଟ କଲେ ଗଜରାଜ। 2 ଦିନ ଧରି ଚଳାଇଛନ୍ତି ଉତ୍ପାତ। ବନ ବିଭାଗ ପାଟ୍ରୋଲିଂ କରୁନଥିବା ଅଭିଯୋଗ। ତିନି ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସହର ବନ୍ଦ। ଏନ୍ଏସି ମାନ୍ୟତା ଦାବି ସହ ରେଲୱେ ଓଭରବ୍ରିଜ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାବି। 12 ଘଣ୍ଟିଆ ବନ୍ଦ ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ଏସିଆ କପ୍ରେ ଟସ୍ ଏବଂ ବିଜୟ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ବିଧିବଦ୍ଧ ଅଭିଯୋଗ କଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ୍ ଆଗରେ ଅଭିଯୋଗ ଜଣାଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ। ଯାଜପୁରରେ ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।